ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗାଁର କୃଷ୍ଣଚନ୍ଦ୍ର ଭୂୟାଁ ଯକୃତ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ଏଆଇଜି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା ମୁତାବକ କୃଷ୍ଣଙ୍କ ସୁସ୍ଥ ହେବାର ଏକମାତ୍ର ମାଧ୍ୟମ ହେଉଛି ଯକୃତ ପ୍ରତିରୋପଣ। ଏନେଇ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ତେବେ ଏତେ ଟଙ୍କା ଖର୍ଚ୍ଚ କରି ଯକୃତ ପ୍ରତିରୋପଣ କରିବା କୃଷ୍ଣଙ୍କ ପରିବାର ପକ୍ଷରେ ସମ୍ଭବପର ନୁହେଁ। ତେବେ ଏନେଇ ସେ ସହାୟତା ପାଇଁ ନିବେଦନ କରିଥିଲେ।
ମୁଁ ସୁନନ୍ଦା ଜେନା। ମୋ ସ୍ୱାମୀ 6 ମାସ ହେଲା ଯକୃତ ରୋଗରେ ପୀଡ଼ିତ ଅଛନ୍ତି। ବହୁତ ପଇସା ଖର୍ଚ୍ଚ ହେଇସାରିଲାଣି। ବର୍ତ୍ତମାନ ଆପୋଲୋରେ ଡକ୍ଟର କହିଛନ୍ତି ଯେ ତାଙ୍କୁ ଯକୃତ ପ୍ରତିରୋପଣ କରିବାକୁ ପଡ଼ିବ। ତେଣୁ ସେ ହାଇଦ୍ରାବାଦରେ ଏଆଇଜି ହସ୍ପିଟାଲ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ବର୍ତ୍ତମାନ ପଇସାର ବହୁତ ଅସୁବିଧା ଥିବା ଯୋଗୁଁ ଆମେ ଚିକିତ୍ସା କରିପାରୁନୁ। ତେଣୁ ଏବେ ସମ୍ପର୍କୀୟମାନଙ୍କ ଠାରୁ, ସାହି ପଡ଼ିଶାମାନଙ୍କ ଠାରୁ, ପଞ୍ଚାୟତ ଲୋକମାନଙ୍କ ବହୁତ ସହାୟତା ଯୋଗୁଁ ଚିକିତ୍ସା ବର୍ତ୍ତମାନ ଚାଲିଛି। ଆମ ଘର ଛଡ଼ା କୌଣସି ଜମି ବିଲ କୌଣସି ନାହିଁ। ସରକାରଙ୍କ ପାଖରୁ ମଧ୍ୟ କୌଣସି ସ୍ୱାସ୍ଥ୍ୟ କାର୍ଡ଼ ଆମର ନାହିଁ। ରାସନ କାର୍ଡ଼ର ସୁବିଧା ଆମେ ପାଇନୁ। ତେଣୁ ସରକାରଙ୍କୁ ଅନୁରୋଧ ଯେ କିଛି ଆର୍ଥିକ ସହାୟତା କରିପାରିଲେ ମୋ ସ୍ୱାମୀଙ୍କର ଯକୃତ ପ୍ରତିରୋପଣ ହୋଇପାରିବ, ମୋ ପରିବାର ଖୁସିରେ ରହିପାରିବେ। ବାହାଘର 2018ରେ ହୋଇଥିଲା। 4 ବର୍ଷ ବହୁତ ସୁଖ ଶାନ୍ତିରେ ଆମ ପରିବାର ଚଳିଥିଲା। ତାଙ୍କର ଯାହା ରୋଜଗାର ଥିଲା, ସେଥିରେ ହିଁ ଆମ ପରିବାର ପ୍ରତିରୋପଣ ହେଉଥିଲା। ବର୍ତ୍ତମାନ ଦେହ ଅସୁସ୍ଥ ତାଙ୍କର ଯୋଗୁଁ ବହୁତ ଅସୁବିଧାରେ ଆମେ ଅଛୁ। ବହୁତ ଅର୍ଥ ସରି ସାରିଲାଣି, ବହୁତ ଅସୁବିଧାରେ ଅଛୁ। ସରକାରୀ ସହାୟତାକୁ ଚାହିଁ ବସୁ। ସରକାରଙ୍କୁ ଅନୁରୋଧ ଯେ କୌଣସି ଆର୍ଥିକ ସହାୟତା କଲେ ମୋ ସ୍ୱାମୀ ଭଲ ହୋଇପାରିବେ, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିବ।
କୃଷ୍ଣଚନ୍ଦ୍ର ଭୂୟାଁ। ମୁଁ ପଞ୍ଚାୟତରେ କାମ କରୁଥିଲି। ହଠାତ୍ ମୋ ଦେହ ଖରାପ ହେଲା। ମୁଁ ସିଧା ଭୁବନେଶ୍ୱର ଆପୋଲୋରେ ଚିକିତ୍ସିତ ହେଲା ପରେ ସେ ଡକ୍ଟର ମୋତେ କହିଲେ, ତୁମ ଲିଭର 70 ଭାଗ ଖରାପ ହୋଇଯାଇଛି, ତୁମର ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଏଣୁ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 30 ଲକ୍ଷ ଦରକାର, ଯେଉଁଟାକି ମୋ ପାଇଁ ଅସମ୍ଭବ। ଆମର ସେମିତି କିଛି ଭୂ ସମ୍ବଳ ନାହିଁ। ମୋ ପରିବାର ସହିତ ମୁଁ ବହୁତ ସୁଖ ଶାନ୍ତିରେ ଥିଲି। ତେଣୁ ମୁଁ ସରକାରଙ୍କୁ ଏଇ ବିନତି କରୁଛି, ମୋତେ କିଛି ସରକାରୀ ସହାୟତା ଦେଲେ ମୁଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହାଇଦ୍ରାବାଦ ସ୍ଥିତ ଏଆଇଜି ମେଡ଼ିକାଲରେ କରି ମୁଁ ନୂଆ ଜୀବନ ପାଇପାରିବି। କେବଳ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋତେ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଘରେ ଆମର ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼ ସେମିତି କୌଣସି ସୁବିଧା ନାହିଁ। କେବଳ ସରକାରୀ ସହାୟତା ବିନା ଅନ୍ୟ କୌଣସି ସୁବିଧା ନାହିଁ ମୋ ପାଖରେ। ତେଣୁ ଗୋଟିଏ ମାତ୍ର ପନ୍ଥା, ସରକାର ସହାୟତା କଲେ ମୁଁ ବଞ୍ଚିବି, ନଚେତ୍ ମୋ ପାଖେ ବଞ୍ଚିବା ଅସମ୍ଭବ।
ଖବର ପାଇ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଶ୍ରୀ ସୀତାରାମ ପାଣିଗ୍ରାହୀ କୃଷ୍ଣଙ୍କ ଘରକୁ ପହଞ୍ଚି ତାଙ୍କ ବାପାଙ୍କୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ କୃଷ୍ଣଙ୍କ ବାପାଙ୍କ ସହିତ ତାଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରିବା ସହ ଆଗାମୀ ଦିନରେ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ପୂର୍ବତନ ବିଜେଡି ଛାତ୍ର ରାଜ୍ୟ ସମ୍ପାଦକ ତଥା ଆସିକା ଲୋକସଭା ସାଂସଦ, ବେଗୁନିଆପଡ଼ା ବ୍ଲକ ପ୍ରତିନିଧି ଦିନେଶ କୁମାର ମହାରଣା, ରାଜେନ୍ଦ୍ର ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ପାଣିଗ୍ରାହୀଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।